ଯା ଯା, ଯାଉନୁ, ଯା, ଲାଉଡ ସ୍ପିକର ନେଇ ସମସ୍ତଙ୍କୁ କହିବୁ, ଯା। ହୁଁ, ତୁ ସତ ଜାଣିଛୁ, ହେଲେ ତୋ ପାଖେ ପ୍ରମାଣ ନାହିଁ, ଆଉ ପ୍ରମାଣ ବିନା ସତରେ କିଛି ମାନେ ନାହିଁ। ଆଉ ଏମିତିରେ ବି ଏ ସମସ୍ତଙ୍କ ପାଇଁ ତ ମୁଁ ହିଁ ହେଉଛି ସିଆ, ହଁ ନା ନାଇଁ? ଆଉ ଏମିତିରେ ବି ସିଆ ହିଁ ହେଇକି ରହିବି। ଏନିୱେଜ, ମତେ ଏବେ ନିଦ ଆସିଲାଣି, ଯା ଗଲୁ, ମୁଁ ଶୋଇବି ଭାଇ, ତୁ ଯା ଯା, ପ୍ଲିଜ୍ ଯା ତୁ, ମୁଁ ଶୋଇବି, ମୋ ଡିଷ୍ଟର୍ବ କରନା। ନ ଯିବୁ ଯଦି ନା, ମୁଁ ଏବେ ଚିଲେଇକି ସେ ବୁଢ଼ୀକୁ ଡାକିଦେବି। ଡାକିବି, ଦେଖିବୁ, ଡାକିବି ନା ଡାକିବି? ଯା ଯା, ଚାଲ ଭାଗଠୁ ଯା। ଆରେ ଭାଇ, ରହିଲୁ ପୁଣି କ'ଣ ପାଇଁ? ଯାଉନୁ, ଯାଉଛୁ ନା? ହୁଁ, ତୁ ସତ ଜାଣିଛୁ, ହେଲେ ତୋ ପାଖେ ପ୍ରମାଣ ନାହିଁ, ଆଉ ପ୍ରମାଣ ବିନା ସତରେ କିଛି ମାନେ ନାହିଁ।
ତୋ ମିଛକୁ ପ୍ରମାଣିତ କରିବା ପାଇଁ ମୋ ପାଖରେ ହୁଏତ ପ୍ରମାଣ ନାହିଁ ରୁହି, କିନ୍ତୁ ମୋ ପାଖରେ ବହୁତ ସାହସ ଅଛି, ଆଉ ସେ ସାହସର ରାଣ ଖାଇକି କହୁଛି, ମୁଁ ତ ସତକୁ ବାହାରକୁ ବାହାର କରିବି ଆଉ ଅସଲି ସିଆକୁ ତା ପରିବାର ସହିତ ନିଶ୍ଚୟ ମିଶେଇବି।
ଭାଇ, କ'ଣ କଲି ମୁଁ? କହୁ କହୁ ନିଜ ମୁହଁରେ ସବୁ ସତ କହିଦେଲି। ଭଗବାନ, ମୁଁ କାହିଁ ମୁହଁ ଖୋଲୁଥିଲି? ଏ ଭାଇ, କ'ଣ କରିବି ମୁଁ ଏବେ? ଗଡ୍, ନିଜ ସିକ୍ରେଟ୍ ନିଜେ କହିକି ତ ମୁଁ ନିଜ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲି। ସଲ୍ଭ କେମିତି କରିବି ୟାର? ମୋତେ ହିଁ ନିଜକୁ ଏବେ ସଲ୍ଭ କରିବାକୁ ପଡ଼ିବ। କ'ଣ କରିବି?
ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି? ମୋ ରେ ପଲକ ପଡ଼ିଲେ ତୋ ରୂପ ଅଳସ ଭାଙ୍ଗୁଛି। ଓ ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି? ମୋ ଆଖିରେ ପଲକ ପଡ଼ିଲେ ତୋ ରୂପ ଅଳସ ଭାଙ୍ଗୁଛି।
ଚୋରି ଚୋରି ହାତ ଠାରି କାଇଁ ଡାକିଦେଲୁ?
ଧୀରେ ଧୀରେ ହୃଦୟକୁ ପରଦେଶୀ କଲୁ, ରଙ୍ଗର ବରଷାରେ ମନ ଦହଉଛି। Why for I do feel you, feel you in shining morning, oh my love.
Mummy, English medium.
As always, ଏଠି ତ ମୋ ମମି ତ ନାହାନ୍ତି।
କିନ୍ତୁ ତମେ ତ ଅଛ, ଆଜ୍ ଅଲୱେଜ୍।
ମୁଁ ଭାବୁଛି ତମେ ପୁଣି ଥରେ କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଛ ବୋଧେ। ମୁଁ ଗୋଟେ କାମ କରୁଛି, ମୁଁ ରିଟାୟାର ନେଇଯାଉଛି। ତାପରେ ତ ମୁଁ ଦିନ ରାତି ଘରେ ରହିବି, ଆଉ ତମେ ମୋତେ 24 ଘଣ୍ଟା ଦେଖିବ, ଆଉ କ'ଣ? ଏ କ'ଣ କହୁଛ? ତାପରେ ତମକୁ ଆଉ ଖରାପ ସ୍ୱପ୍ନ ଦେଖିବାର ଆବଶ୍ୟକ ହିଁ ପଡ଼ିବନି। କ'ଣ ହେଇଛି? ତମେ ସେ ସୋଫାରେ କ'ଣ ପାଇଁ ଶୋଇଥିଲ?
ମୋତେ ନିଦ ଆସୁନଥିଲା। ସୋଫାରେ ବସି ବସି କେତେବେଳେ ଆଖି ଲାଗିଗଲା ମୁଁ ଜାଣିପାରିଲିନି।
କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ମୋତେ ଇଂଲିଶ ମିଡ଼ିୟମକୁ ସବୁ ସତ କହିବାକୁ ପଡ଼ିବ।
ତୋର କିଛି ଆଇଡିଆ ଅଛି, ତୁ କହିଲା ପରେ ଘରର ଅବସ୍ଥା କ'ଣ ହବ? ଆରେ ଭାଇ, ଯୁଦ୍ଧ ଆରମ୍ଭ ହେଇଯିବ ଚିକି, ଘରଟା ଭାଗ ଭାଗ ହେଇଯିବ, ଖଣ୍ଡ ଖଣ୍ଡ ହେଇଯିବ ଘର। ସେ ବୁଢୀ ତ ବିଷ ପିଇବ ସିଓର, ନହେଲେ ନିଜ ମୁଣ୍ଡରେ ବନ୍ଧୁକ ଫୁଟେଇ ଆତ୍ମହତ୍ୟା କରିଦେବାଟା ଫାଇନାଲ।
ଆଚ୍ଛା, ତମେ ବର୍ତ୍ତମାନ ସୁଦ୍ଧା ତମ ସବୁ ପ୍ରୋବ୍ଲେମ୍ ମମିକୁ ତ ଜଣେଇ ସାରିଥିବ, ଆଟଲିଷ୍ଟ ଏବେ ତମ ହଜବେଣ୍ଡକୁ ତ ଜଣେଇ ଦିଅ। କ'ଣ ପ୍ରୋବ୍ଲେମ୍ ହେଇଛି କୁହ ମୋତେ।
ପ୍ରୋବ୍ଲେମ୍ ତ ହେଇଛି ଇଂଲିଶ ମିଡ଼ିୟମ, କିନ୍ତୁ ବର୍ତ୍ତମାନ ମୋତେ ଲାଗୁଛି ମୁଁ ସେସବୁ ଏକା ସମ୍ଭାଳି ନେବି। ଆଉ ଠିକ୍ ସମୟ ଆସିଲେ ମୁଁ ତୁମକୁ ଜଣେଇଦେବି।
ପକ୍କା ପ୍ରମିସ୍?
Pinky promise.
ହଉ, ମୁଁ ଏବେ ଯାଇକି ତାହେଲେ ରେଡ଼ି ହେଇଯାଉଛି, କାହିଁକିନା ଲେଟ୍ ହେଲାଣି।
ରୁହି, ଏଥର ଯାହା ତୁ କରିଛୁ ମୁଁ ତା ପାଇଁ ତୋତେ ଜମା ବି କ୍ଷମା କରିବିନି। ମୁଁ ତମ ଭରସା ଆଉ ମୋ ସିନ୍ଦୁରର ସମ୍ମାନ ମୁଁ ନିଶ୍ଚୟ ରଖିବି। ଇଂଲିଶ ମିଡ଼ିୟମ, ରୁହିର ମିଛ ଜାଲକୁ କାଟି ମୁଁ ମୋ ପରିବାରକୁ ନିଶ୍ଚୟ ମୁକ୍ତ କରିବି।
ତମ ପାଖରେ ରୁହିର ପିଲାଦିନର କିଛି ଫଟୋ ଥିବ ନା?
ନାଇଁ ରେ ମା, ଆଶ୍ରମର ପ୍ରାୟ ସବୁ ପିଲାଙ୍କ ଫଟୋ ମୋ ପାଖରେ ଅଛି, ହେଲେ ରୁହିର ନାହିଁ। ରୁହି ତ ପିଲାଦିନରୁ କେବେ ନିଜର ଫଟୋ ଉଠାଉନଥିଲା।
କିନ୍ତୁ କାହିଁକି ବାବା?
ସେ କଥା ମୁଁ ଜାଣିନି ରେ ମା। ସେ ପିଲାଦିନରୁ ଏମିତିଆ, ନିଜ ମନ ଇଚ୍ଛା ସେ କାମ କରୁଥାଏ। ତା ନିଜ ମନକୁ ଯାହା ଆସେ ସେ ସେଇଆ କରୁଥାଏ।
ସେ ପିଲାଦିନର ଅଭ୍ୟାସ ତାର ଏବେ ବି ଯାଇନି ବାବା। ସେ ଏବେ ବି ସେଇଆ କରୁଛି ଯାହା ତା ମନ କହୁଛି।
ସିଏ କ'ଣ ତୋତେ କିଛି ହଇରାଣ କରୁଛି? ହାଁ, ସେ ତୋ ସହିତ କିଛି?
ନାଇଁ ବାବା, ସେ କିଛି କରିବା ଆଗରୁ ଇଂଲିଶ ମିଡ଼ିୟମ ମୋର ଢାଲ ହେଇ ଛିଡ଼ା ହୁଅନ୍ତି, ଆଉ ସେ ମୋର କିଛି ବି କରିପାରିବନି। ହେଲେ ବାବା, ତମେ ତ ତା ବିଷୟରେ କିଛି ଜାଣିଥିବ ନା? ସେ ପିଲାଦିନେ କେମିତି ଦେଖାଯାଉଥିଲା?
ପିଲାଦିନର ତାର କୌଣସି ସ୍ମୃତି ମୋ ପାଖରେ ନାହିଁ ରେ ମା, କାହିଁକି ନା ସିଏ ତମ ସମସ୍ତଙ୍କଠୁ ବଡ଼ ଥିଲା। ସିଏ କେବେ ହେଲେ କାହା ସହିତ ମିଶୁନଥିଲା।
ହେ ମମି, ମୋତେ ଏବେ ରୁହି ଏଗେନଷ୍ଟରେ ପ୍ରମାଣ କୋଉଠୁ ମିଳିବ?
ଏ ମା, କ'ଣ ଭାବୁଛୁ?
ନାଇଁ ବାବା, ଏବେ ମୋର ଗୋଟେ ଜରୁରୀ କାମ କଥା ମନେ ପଡ଼ିଗଲା ତ ମୁଁ ଭୁଲି ଯାଇଥିଲି। ମୁଁ ଆସୁଛି, ପରେ ଆସିବି। ବାବା, ନିଜର ଧ୍ୟାନ ରଖୁଥିବ ଆଉ ଖାଇବା ପିଇବା ଠିକ୍ ଟାଇମ୍ରେ କରୁଥିବ।
ତୁ ବି। ହଁ।
ଅନୁଜ, ତମେ ତ ଜାଣିଛ ସେ ଚିକି କେମିତି ସିଆର ପିଲାଦିନର ଫଟୋ ସବୁ ଜାଳିକି ନଷ୍ଟ କରିଦେଇଛି। ସେଇଥିପାଇଁ ମୁଁ ଭାବୁଥିଲି ଯଦି ତମେ ମୋତେ ତା ପିଲାଦିନର ଫଟୋ କିଛି ଦେବ, ତାହେଲେ ମୁଁ କୌଣସି ସ୍କେଚ୍ ଆର୍ଟିଷ୍ଟକୁ ଡାକି ସେ ଫଟୋର ଗୋଟେ ଗୋଟେ କପି ବନେଇଦେବି।
ହଁ, ସେ ସ୍କେଚ୍ ଦେଖିଲା ପରେ ମୋ ଅସଲ ସିଆ ମାନେ ଚିକି ନିଜକୁ ନିଜେ ଚିହ୍ନି ପାରିବ ଆଉ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ। ଆପଣ ଠିକ୍ କହିଛନ୍ତି ମାଉସୀ। ମୁଁ ମୋ ଘରକୁ ଯାଇ ସିଆର ସବୁ ଫଟୋ ନେଇ ଆସୁଛି। ଆପଣ ସ୍କେଚ୍ ଆର୍ଟିଷ୍ଟକୁ ଡାକି ଦିଅନ୍ତୁ।
ହଁ, ଠିକ୍ ଅଛି ବାବା।
ଠିକ୍ ଅଛି ମାଉସୀ, ମୁଁ ତାହେଲେ ଆସୁଛି।
ପାପା, ପଡ଼ିଗଲ କି ପାପା? ଟିକେ ଦେଖିକି ଚାଲିବା କଥା ନା। ହଁ, ସରି ପାପା। ସେ କଥା କ'ଣ କି ମୁଁ ଏସବୁ ଜାଣି ଶୁଣି ଜାଣି ଶୁଣିକି ହିଁ କରିଛି। ଆଚ୍ଛା, ଏତେ ଖୁସି ମନରେ କୁଆଡ଼େ ଯାଉଥିଲ? ଓ, ନିଜ ଅସଲି ଝିଅର ଫଟୋ ଆଣିବାକୁ? ହଁ, କାହିଁକି ହଉଛ କହିଲ ପାପା? ବୁଢ଼ା ହେଲଣି ପରା, ତମର କ'ଣ ଆଉ ବୟସ ଅଛି?
ମୁଁ ଏତେ କରି ତମକୁ ବୁଝେଇଲି, ତମେ ଯଦି ତାପରେ ବି ମୋ କଥା ନ ମାନିବ, ମୋତେ ବାଧ୍ୟ ହେଇ ଏତେ ସବୁ ଘଟଣା ଘଟାଇବାକୁ ପଡ଼ିବ ନା ନାହିଁ କହିଲ? ହଁ, କାହାକୁ ଜଣା, କିଏ କହିବ ଯଦି ଏମିତି ଛୋଟ ଛୋଟ ଘଟଣା ଘଟୁ ଘଟୁ କିଛି ବଡ଼ ଘଟଣା ଘଟିଯାଏ, ଆଉ ତମ ଝିଅ ଫଟୋରେ ଯଦି ଫୁଲ ହାର ଝୁଲିଯାଏ, ତାପରେ?
ହେ ଦେବୀ ମା! ଅନୁଜ, ଅନୁଜ, ତମେ ଠିକ ଅଛ ତ? ତମେ ପଡ଼ିଲ କେମିତି?
ଆଈ, ଦେଖୁନ ପାପା କ'ଣ ଶୁଣୁଛନ୍ତି? ପାପାଙ୍କ ଦେହଟା ୱିକ୍ ହେଇଗଲାଣି। ମୁଁ ଏତେ କରି କହିଲି ଏମିତି ହୁଅନି, ଖାଲି ସବୁବେଳେ ତ ଝିଅ ଝିଅ, ସବୁବେଳେ ପରା ଖାଲି ଝିଅ ଚିନ୍ତା। ଠିକ୍ ଟାଇମ୍ରେ ଆସି ମୁଁ ପହଞ୍ଚିଗଲି ବୋଲି ସମ୍ଭାଳି ନେଲି, ଯଦି ଆଉ କୋଉଠି ପଡ଼ି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା କହିଲା ଆଈ? ଏମିତି କେୟାରଲେସ୍ କାହିଁ ହଉଛ ପାପା? ତମ ଛଡ଼ା ମୋର କିଏ ଅଛି କହିଲ? ତମର କିଛି ହେଇଗଲେ ମୁଁ କେମିତି ବଞ୍ଚିବି? କେତେବେଳେ ତ ମୋ କଥାଟା ଶୁଣିଦିଅ ପାପା। ଛାଡ଼, ମୁଁ କେତେବେଳୁ କହିଲିଣି ଉଠ ଉଠ ବୋଲି, ହେଲେ ବାପା ଉଠୁ ହିଁ ନାହାନ୍ତି। ଉଠ ପାପା, ଉଠିଲ, ଉଠ ତମେ। ମୁଁ ଏମିତି ତମକୁ ଦେଖିପାରିବିନି ୟାର। ତମେ ଉଠ, ଉଠ ବାପା, ଉଠ ତମେ ପାପା, ଉଠ।
ଆରାମସେ, ଆରାମସେ ଉଠ ବାବା। ହଁ, ଆରାମସେ ଉଠ ବାବା।
ତମେ ବି ନା ପାପା, ଫଟୋ ଆଣିବା ପାଇଁ ଏମିତି ତରତର ହେଇଯିବା କ'ଣ ଦରକାର କହିଲ? ଦେଖିଲ, ଦେଖ ମୁଁ ଆଡ଼େ ଦେଖ, ଦେଖ, ଅନାଅ ମତେ। ମୁଁ ଅଛି ନା ତମ ପାଖେ? ହଁ, ଅଛି ନା ନାଇଁ? ମୁଁ ଥାଉ ଥାଉ ତମର ସେ ଫଟୋ କ'ଣ ଦରକାର କହୁନ? ଠିକ କହିଲା ନାଇଁ ଏଇ?
ହଁ, ଅନୁଜ, ସିଏ ଠିକ କହୁଛି।
ହଁ।
ଏମିତିରେ ବି ମୁଁ ଏବେ ସେ ଫଟୋ ଦେଖିଲେ ପୁଣି ସେ ଚିକିର ସବୁ କାର୍ଯ୍ୟକଳାପ ମୋର ମନେ ପଡ଼ିଯିବ। ତମେ ଭିତରକୁ ଆସ, ତମର କୁଆଡ଼େ ଯିବା ଦରକାର ନାହିଁ। ଆସିଲ।
ଗଲ ପାପା, ଯାଅ ଭିତରକୁ ଯାଅ।
ଆସ।
ଚିକି, ତୁ ଯେତେ ଚେଷ୍ଟା କଲେ ବି କିଛି ଲାଭ ହବନି, କାହିଁକି ନା ସବୁଥର ପ୍ରତିବନ୍ଧକ ମୁଁ ହିଁ ସାଜିବି। ଆଉ ସେ ବୁଢ଼ୀର ନାତୁଣୀ ବୋଲି ତୋର ଯୋଉ ସତ, ସିଏ ବି କେବେ ବାହାରକୁ ଆସିବନି।
ଅନୁଜ, ତମେ ମନ ଦୁଃଖ କରନି। ସିଏ ଆମ ସିଆର ଫଟୋକୁ ଜାଳିକି ନଷ୍ଟ କରିଦେଇଛି ତ କ'ଣ ହେଇଗଲା ସେଇଠୁ? ଆମେ ପୁଣି ଥରେ ଆମ ସ୍ମୃତିକୁ ଜୀବନ୍ତ କରିପାରିବା। ଆରେ, ଏବେ ତ ଆମ ପାଖରେ ସିଆ ଅଛି ନା। ମୁଁ ଗୋଟେ କାମ କରୁଛି, ଦେଖ, ମୁଁ ଏବେ ଗୋଟେ ସ୍କେଚ୍ ଆର୍ଟିଷ୍ଟକୁ ଡାକୁଛି, ତାକୁ ଆମେ ସମସ୍ତେ ସିଆ ବିଷୟରେ କହିବା। ଆମଠୁ କଥା ଶୁଣିଲା ପରେ ସିଏ ଆମ ହିସାବରେ ସିଆର ଗୋଟେ ସ୍କେଚ୍ ବନେଇଦେବ।
ଏବେ ହିଁ ତାଙ୍କୁ ଫୋନ୍ କରିକି ଡାକି ଦେଉଛି। ରାଜେନ୍ଦ୍ର, ଫୋନ୍।
ହଁ ମା।
ଗୋଟେ ମିନିଟ୍। ଏଇ ଛୋଟିଆ କଥା ପାଇଁ ଆମେ ସ୍କେଚ୍ ଆର୍ଟିଷ୍ଟକୁ କାହିଁକି ଡାକିବା? ଆମେ ବି ତ ଚାହିଁଲେ ଏସବୁ କରିପାରିବା ନା।
ବାह, ଚମତ୍କାର। ତତେ ଲାଗିଛି ଗ୍ୟାସରେ ବସେଇ ଦବୁ, ସ୍କେଚଟା ଆପେ ଆପେ ହେଇଯିବ, ନାଇଁ? ମନେ ରଖ, ଆମର ସିଆର ଛୋଟବେଳର ଫଟୋ ଦରକାର, ଯୋଉଟା ତୁ ନଷ୍ଟ କରିଛୁ ଚମତ୍କାର ଭାବରେ, ବୁଝିଲୁ?
ହଁ, ତୁ ହିଁ ନଷ୍ଟ କରିଛୁ। ତୋରି ପାଇଁ ଆମ ବିଚାରୀ ସିଆ କେତେ କଷ୍ଟରେ ଅଛି। ତ ମୁଁ ଗୋଟେ ଲାଜ ଶରମ ବୋଲି କିଛି ନାହିଁ ନା? ହଁ, ଚାଲି ଆସିଲୁ ପୁଣି ଭାଷଣ ମାରିବାକୁ, ଅଲାଜୁକି କୋଉଠିକାର।
ଖୁଡ଼ି, ମୁଁ ମୋ ଭୁଲର ପ୍ରାୟଶ୍ଚିତ କରୁଛି। ଯଦି ମୋ ଅଜାଣତରେ ରୁହିର ପିଲାଦିନର ଫଟୋ ସବୁ ନଷ୍ଟ ହେଇଯାଇଛି, ତାହେଲେ ମୁଁ ହିଁ ତ ସେସବୁ ଫେରେଇବି ନା। ଆଉ ଖାସ୍ ସେଇଥିପାଇଁ ମୁଁ ଏ ଉପାୟ ବାହାର କରିଛି।
ଆଚ୍ଛା, କ'ଣ କରିବୁ? ହଁ, ନାଇଁ ଚିକି, ତୁ ମୋତେ ଆଜି ସବୁ ଗୋଟେ ଗୋଟେ କରି ଖୋଲିକି କହ, ଆଗକୁ ତୋର କ'ଣ କ'ଣ ସବୁ ପ୍ଲାନ୍ ଅଛି।
ଏ ଫୋନ୍। ଜେଜେବାପା, ଏଇ ଫୋନ୍ରେ ଗୋଟେ ଆପ୍ ଅଛି, ମୁଁ ସେଥିରେ ରୁହିର ଫଟୋ ଉଠେଇବି ଆଉ 2 ସେକେଣ୍ଡରେ ଏ ଆପ୍ ଆମକୁ କହିଦେବ ରୁହି ପିଲାଦିନେ କେମିତି ଦେଖାଯାଉଥିଲା।